ହ୍ୟାଲୋ ଡିଅର୍ ଫ୍ରେଣ୍ଡସ୍, ସମସ୍ତଙ୍କୁ ଶୁଭ ସକାଳ। Good morning to all of you. ତ ପିଲାମାନେ, ଆପଣମାନଙ୍କ ପାଇଁ OSSSC PO ଏବଂ ଜୁନିୟର ଆସିଷ୍ଟାଣ୍ଟ ତରଫରୁ ଆଜି ଆମେ ଏକ ଅଫର୍ ଆଣିଛୁ, ଯେଉଁଟାକି ଆପଣମାନେ ପାଇପାରିବେ, ଯେଉଁଟାକି 59ରେ ଯେଉଁଟା ଥିଲା। ତ ଆଜି ଆପଣମାନେ ସକାଳ 9ଟାରୁ 2ଟା ଭିତରେ ଯଦି ଆପଣମାନେ ପରଚେଜ୍ କରୁଛନ୍ତି, ଆପଣମାନଙ୍କୁ 49 ରୁପିଜ୍ରେ ମିଳିପାରିବ। ତ ଏଇଟା ଲିମିଟେଡ଼୍ ସିଟ୍ ଅଛି, ମାତ୍ର 50 ଜଣ ପିଲାମାନଙ୍କ ପାଇଁ ଅଛି ସିଟ୍ଟି। ତ ଯେଉଁମାନେ ନେବା ପାଇଁ ଚାହୁଁଛନ୍ତି, ଫଟାଫଟ ଜଏନ୍ ହେଇଯାଆନ୍ତୁ। ମାତ୍ର ଲିମିଟେଡ଼୍ 50 ଜଣଙ୍କ ପାଇଁ ଆମେ କରିଛୁ, ଯେଉଁଟାକି 49 ରୁପିଜ୍ରେ ଆପଣମାନେ ପାଇପାରିବେ। ସକାଳ 9ଟାରୁ 2ଟା ଭିତରେ ଆପଣମାନଙ୍କର ଅଫର୍ଟି ରହିଛି। ତ ଯେଉଁମାନେ ନେବା ପାଇଁ ଚାହୁଁଛନ୍ତି, ତ ଫଟାଫଟ ଜଏନ୍ ହେଇଯାଆନ୍ତୁ, ଯେଉଁଠିରେ ଆପଣମାନେ ପାଇପାରିବେ 10 ଗୋଟି ଫୁଲ୍ ଲେନ୍ଥରେ ମକ୍ ଟେଷ୍ଟର PDF ଆପଣମାନେ ପାଇପାରିବେ, ଆପଣମାନଙ୍କର ଯେଉଁଟାକି ଏକ୍ଜାମ୍ ପାଟର୍ନର ରହିଛି। ତା ସହିତ ଆପଣମାନଙ୍କର ଡେଲି ମକ୍ କୁଇଜ୍ 50ଟି ପାଇପାରିବେ। ଡେଲି ମକ୍ କୁଇଜ୍ ପର୍ ସବଜେକ୍ଟ ଆପଣମାନଙ୍କର 10ଟା ଲେଖାଏଁ, ଓଡ଼ିଆ, ଇଂଲିଶ, ମ୍ୟାଥମେଟିକ୍ସ, କମ୍ପ୍ୟୁଟର, ଜିକେରେ ପର୍ ସବଜେକ୍ଟ 10 10ଟାରେ ଆପଣମାନେ ଟୋଟାଲ୍ 50ଟା କ୍ୱେଶ୍ଚନ୍ ପାଇପାରିବେ। ତା ସହିତ OSSC ଏବଂ OSSSCର ଅଲ୍ ପ୍ରିଭିୟସ୍ କ୍ୱେଶ୍ଚନ୍ର PDF ପାଇପାରିବେ ଏବଂ ବହୁତ ସାରା ଷ୍ଟଡି ମେଟେରିଆଲ୍ ଆପଣମାନେ ସେଠି ଫ୍ରିରେ ମଧ୍ୟ ପାଇପାରିବେ। ତ ଯେଉଁମାନେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଆଜି ଆପଣମାନଙ୍କ ପାଇଁ ଅଫର୍ ରହିଛି, ମାତ୍ର 49 ରୁପିଜ୍ରେ ଆପଣମାନେ ଆମ ପେଡ଼୍ ଗ୍ରୁପ୍ରେ ଜଏନ୍ ହେଇପାରିବେ। କେମିତି ନା 7894282078 ଏଇ ନମ୍ବରରେ ଆପଣମାନେ ହ୍ୱାଟ୍ସଆପ୍ରେ ଆପଣମାନେ ମଧ୍ୟ ସ୍କ୍ରିନସଟ୍ ପଠାଇଦେବେ। ଏଇ ନମ୍ବରରେ ମଧ୍ୟ ପେମେଣ୍ଟ କରିଦେବେ, ଫୋନ୍ପେ, ଗୁଗଲ୍ ପେ କିମ୍ବା ପେଟିଏମ୍ରେ। 7894282078 payment କରିଦେବେ। କେତେ ଟଙ୍କା? 49 ରୁପିଜ୍। କେବଳ ଆଜି ଆପଣମାନଙ୍କ ପାଇଁ ସକାଳ 9ଟାରୁ 2ଟା ଭିତରେ ଆପଣମାନଙ୍କର ଅଫର୍ଟି ରହିଛି, ମାତ୍ର 50 ଜଣ ପିଲାମାନଙ୍କ ପାଇଁ। ଯେଉଁମାନେ ନେବା ପାଇଁ ଚାହୁଁଛନ୍ତି, ଫଟାଫଟ ଜଏନ୍ ହେଇଯାଆନ୍ତୁ, ଆପଣମାନଙ୍କର ସମୟ ବହୁତ କମ୍ ରହିଛି। ତ ଚାଲନ୍ତୁ, ଆଜିର କ୍ଲାସ୍ଟି ଡିସ୍କସନ୍ କରିବା। ତ ଆଜି ମୁଁ ଆପଣମାନଙ୍କ ପାଇଁ ଆଣିଛି ଯେଉଁଟାକି ଜିକେରେ ମୋଷ୍ଟ ଜିକେ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ ରହିଛି। 35ଟି କ୍ୱେଶ୍ଚନ୍ ଆଜି ଆମେ ଡିସ୍କସନ୍ କରିବା। ଯେଉଁ 35ଟି କ୍ୱେଶ୍ଚନ୍ ଡିସ୍କସନ୍ କରିବା, ହିଷ୍ଟ୍ରିରେ ଆପଣମାନଙ୍କର ସାତଟି କ୍ୱେଶ୍ଚନ୍ ରହିବ, ପଲିଟିରେ ମଧ୍ୟ ସାତଟି କ୍ୱେଶ୍ଚନ୍ ରହିବ, ଇକୋନୋମିକ୍ସରେ ସାତଟି କ୍ୱେଶ୍ଚନ୍ ରହିବ, ଜୋଗ୍ରାଫିରେ ସାତଟି କ୍ୱେଶ୍ଚନ୍ ରହିବ ଏବଂ ସାଇନ୍ସ, ଜେନେରାଲ ସାଇନ୍ସରେ ଆପଣଙ୍କର ସାତଟି କ୍ୱେଶ୍ଚନ୍ ରହିବ। ଟୋଟାଲ୍ ଆପଣମାନଙ୍କର 35ଟି କ୍ୱେଶ୍ଚନ୍ ମୁଁ ଆଜି ଡିସ୍କସନ୍ କରିବି। ପୁରା ଏକ୍ଜାମ୍ ପାଟର୍ନ କ୍ୱେଶ୍ଚନ୍ ଗୁଡ଼ିକ ରହିବ, ନିହାତି ଭାବରେ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଭିଡ଼ିଓଟିକୁ ଲାଇକ୍ କରିବା ସହିତ ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାଦ୍ୱାରା କି ସମସ୍ତ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ ଏବଂ ସମସ୍ତେ ମଧ୍ୟ ଉପକୃତ ହୋଇପାରିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ ଆପଣମାନଙ୍କ ସାମ୍ନାରେ, All India Harijan Sangh establish in. All India Harijan Sangh କେବେ ଏଷ୍ଟାବ୍ଲିଶ ହୋଇଥିଲା? ତ ୟାର ସଠିକ୍ ଆନ୍ସର୍ ହେବ 1932, 1932 ମସିହାରେ। ଅପସନ୍ ନମ୍ବର ସି ହେବ ୟାର ସଠିକ୍ ଆନ୍ସର୍। ତାପରେ ଦେଖିବା next question, Mangal Pandey was a Sipahi at dash. କେଉଁଠାରେ ସେ ସିପାହୀ ଥିଲେ? ତ Royal Gurkha Rifle, 34th Bengal Native Infantry, Sikh Regiment ନା ନନ୍ ଅଫ୍ the above? ତ ୟାର ରାଇଟ୍ ଆନ୍ସର୍ ହେବ 34 Bengal Native Infantry, option number B ହେବ ୟାର ସଠିକ୍ ଆନ୍ସର୍। ତାପରେ ଦେଖିବା next question, First Battle of Panipat was fought between. ପ୍ରଥମ ପାନିପତ କେବେ ହେଇଥିଲା? ତ ୟାର ରାଇଟ୍ ଆନ୍ସର୍ଟି ହେବ option number A. Option number A means, sorry, କେବେ ହେଇଥିଲାନି, କାହା କାହା ମଧ୍ୟରେ ହେଇଥିଲା? ବାବର ଏବଂ ଇବ୍ରାହିମ ଲୋଧି ମଧ୍ୟରେ ହେଇଥିଲା ପ୍ରଥମ ପାନିପତ, ଯେଉଁଟାକି 1561ରେ ହେଇଥିଲା। 1561ରେ ହେଇଥିଲା ପ୍ରଥମ ପାନିପତ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। 1561 ନୁହେଁ, 1526, ସରି, 1526ରେ ହେଇଥିଲା ଆପଣଙ୍କର ପ୍ରଥମ ପାନିପତ, 1526। ତାପରେ ଦେଖିବା next question, question number 4, Second Battle of Panipat was fought between. Second Battle of ପାନିପତଟି କେବେ ହେଇଥିଲା ଏବଂ କାହା କାହା ମଧ୍ୟରେ ହେଇଥିଲା? ତ ସେକେଣ୍ଡ ବ୍ୟାଟଲ୍ ଅଫ୍ ପାନିପତଟି ଆପଣମାନଙ୍କର ଯେଉଁଟାକି ଆକବର ଆଉ ହେମୁଙ୍କ ଭିତରେ ହେଇଥିଲା, 1556 ମସିହାରେ ହେଇଥିଲା। 1556 ହେଇଥିଲା ଆମର ସେକେଣ୍ଡ ବ୍ୟାଟଲ୍ ଅଫ୍ ପାନିପତ। ଫାର୍ଷ୍ଟ ହେଇଥିଲା 1526ରେ ଏବଂ ଥାର୍ଡ଼ଟି ହେଇଥିଲା 1761ରେ। ଥାର୍ଡ଼ ହେଇଥିଲା 1761ରେ ହେଲା। ତାପରେ ଦେଖିବା next question, Who was the founder of Madras? ମାଡ୍ରାସର founder କିଏ ଥିଲେ? ମାଡ୍ରାସର ଫାଉଣ୍ଡର ଥିଲେ ଫ୍ରାନ୍ସିସ୍ ଡେ। ଅପସନ୍ ନମ୍ବର ଏ ହେବ ୟାର ରାଇଟ୍ ଆନ୍ସର୍। ତାପରେ ଦେଖିବା next question, Who is the writer of Gita Govinda? ଗୀତ ଗୋବିନ୍ଦର ଲେଖକ କିଏ ଥିଲେ? ତ ୟାର ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ଡି, ଜୟଦେବ। ଜୟଦେବ ଥିଲେ ଗୀତ ଗୋବିନ୍ଦର ଲେଖକ। ତାପରେ ଦେଖି ନେକ୍ସଟ ଯିବା, Battle of Buxar was fought in. Battle of ବକ୍ସରଟି କେବେ ହେଇଥିଲା? ତ ରାଇଟ୍ ଆନ୍ସର୍ ହେବ 1764 ମସିହାରେ ବ୍ୟାଟଲ୍ ଅଫ୍ ବକ୍ସର ହେଇଥିଲା। ତ ଇଏ ଥିଲା ଆପଣମାନଙ୍କର ହିଷ୍ଟ୍ରିରେ ସାତଟି କ୍ୱେଶ୍ଚନ୍। ତାପରେ ପଲିଟି କ୍ୱେଶ୍ଚନ୍ ଯିବା। Supreme Court judge retire upon attaining the age of dash. ସୁପ୍ରିମକୋର୍ଟର ଜଜ୍ କେତେ ବର୍ଷ ବୟସରେ ରିଟାୟାର ହେଇଥାନ୍ତି? ତ ୟାର ରାଇଟ୍ ଆନ୍ସର୍ ହେବ 65 year. Option number A ହେବ ୟାର ରାଇଟ୍ ଆନ୍ସର୍।
ତାପରେ ଦେଖିବା next question, who are the first Chief Justice of India? ଇଣ୍ଡିଆର ପ୍ରଥମ ଚିଫ୍ ଜଷ୍ଟିସ୍ କିଏ ନା ଇଣ୍ଡିଆର ପ୍ରଥମ ଚିଫ୍ ଜଷ୍ଟିସ୍ ହେଉଛନ୍ତି ଏଚ୍ ଜେ କାନିଆ, ଏଚ୍ ଜେ କାନିଆ ହେଲା। ତ ଅପସନ୍ ନମ୍ବର ବି ହେବ ୟାର ରାଇଟ୍ ଆନ୍ସର୍, ହରିଲାଲ ଜେ କାନିଆ ବୋଲି ଆମେ କହିଥାନ୍ତି। ତାପରେ ଦେଖିବା next question, total number of amendment in Indian Constitution. Total Indian Constitution, ଭାରତର ସମ୍ବିଧାନରେ କେତୋଟି ଆମେଣ୍ଡମେଣ୍ଟ ଦେଖିବାକୁ ମିଳେ? ତ ୟାର ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି, 123ଟି, 123ଟି ଆମେଣ୍ଡମେଣ୍ଟ ଦେଖିବାକୁ ମିଳେ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଦେଖନ୍ତୁ, ଆଉ ଗୋଟେ କଥା ହେଉଛି, ୟାର ଆକ୍ଚୁଆଲି ଟୋଟାଲ୍ ଆମେଣ୍ଡମେଣ୍ଟ ହେଉଛି ଆମର 104ଟା, ବଟ୍ ବହୁତ ସାରା ଆମେଣ୍ଡମେଣ୍ଟ 123, 127 ଏମିତି ଆମେଣ୍ଡମେଣ୍ଟ ମଧ୍ୟ ଜଏନ୍ ହେଇଛି। ତ ଏଠି ଆମର ଯଦି ଅପସନ୍ ଦେଖିବା, ଏଠି ଏକ୍ଜାକ୍ଟଲି ଅପସନ୍ ସେମିତି କିଛି ନାହିଁ ହେଲା, ଏକ୍ଜାକ୍ଟଲି ଅପସନ୍ କିଛି ନାହିଁ। ତ ଆମେ ହାଏଷ୍ଟ ଆମେଣ୍ଡମେଣ୍ଟକୁ ଧରିବା, ଅପସନ୍ ନମ୍ବର ଡିକୁ ଧରିବା ହେଲା। ତାପରେ ଦେଖିବା next question, largest union territory of India. ଇଣ୍ଡିଆର ଲାର୍ଜେଷ୍ଟ ୟୁନିୟନ ଟେରିଟୋରୀ କେଉଁଟା? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ଲଦାଖ। ଲଦାଖ ହେଉଛି ଲାର୍ଜେଷ୍ଟ ୟୁନିୟନ ଟେରିଟୋରୀ ନା ଦିଲ୍ଲୀ? ଲାର୍ଜେଷ୍ଟ ୟୁନିୟନ ଟେରିଟୋରୀ କେଉଁଟା? ତାହେଲେ ରାଇଟ୍ ଆନ୍ସର୍ କ'ଣ ହେବ? ଲଦାଖ ହେବ ରାଇଟ୍ ଆନ୍ସର୍। ତାପରେ ଦେଖିବା next question, total number of seat in lower house of Parliament. Lower house means ଲୋକସଭାର ଟୋଟାଲ୍ କେତେଟା ସିଟ୍ ଅଛି ଆମ ପାର୍ଲାମେଣ୍ଟରେ? ତ ଇଏ ରାଇଟ୍ ଆନ୍ସର୍ ହେବ 545ଟି, ଅପସନ୍ ନମ୍ବର ଏ ହେବ ୟାର ରାଇଟ୍ ଆନ୍ସର୍। ତାପରେ ଦେଖିବା next question, total number of seat in upper house of the Parliament, ମାନେ ରାଜ୍ୟସଭାର କେତେଟା ଟୋଟାଲ୍ ସିଟ୍ ଅଛି? ରାଜ୍ୟସଭା ଟୋଟାଲ୍ ସିଟ୍ ଅଛି 250ଟି, ଅପସନ୍ ନମ୍ବର ଏ ହେବ ୟାର ରାଇଟ୍ ଆନ୍ସର୍। ତାପରେ ଦେଖିବା next question, when was the first session of Lok Sabha held? Lok Sabha ପ୍ରଥମ ଅଧିବେଶନ କେବେ ହେଇଥିଲା? ତ ୟାର ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ସି, ଯେଉଁଟାକି 13 ମେ 1952 ମସିହାରେ। 13 ମେ 1952 ମସିହାରେ ଫାଷ୍ଟ ଲୋକସଭା ସେସନ୍ଟି ହେଇଥିଲା। ତ ଇଏ ଥିଲା ଆପଣମାନଙ୍କର ପଲିଟିର ସାତଟି କ୍ୱେଶ୍ଚନ୍। ତାପରେ ଇକୋନୋମିକ୍ସ ଯିବା ସାତଟି କ୍ୱେଶ୍ଚନ୍କୁ। ଦେଖ, the concept of economic planning in India is derived from. The concept of economic planning ତ ଇଣ୍ଡିଆ କାହା ପାଖରୁ ଡିରାଇଭ୍ କରିଥିଲା? ୟୁଏସ୍ଏ, ୟୁକେ, ଅଷ୍ଟ୍ରେଲିଆ ନା ରୁଷିଆ? ତ ୟାର ରାଇଟ୍ ଆନ୍ସର୍ଟି ହେବ ରୁଷିଆ। ରୁଷିଆ ପାଖରୁ ମାନେ କ'ଣ କରିଥିଲା, ଇକୋନୋମିକ୍ର ପ୍ଲାନ୍ଟାକୁ ଇଣ୍ଡିଆ ଆଣିଥିଲା। ଠିକ୍ ଅଛି। ତାପରେ ଦେଖିବା next question, the Great Depression occurred during dash. The Great Depression କେବେ ଗ୍ରେଟ୍ ଡିପ୍ରେସନ୍ ହେଇଥିଲା, କେଉଁ ସମୟରେ ହେଇଥିଲା? ତ ୟାର ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, ଯେଉଁଟାକି 1929ରୁ 1934। ତ ଏଇ ସମୟରେ କ'ଣ ପାଇଁ ହେଇଥିଲା ଗ୍ରେଟ୍ ଡିପ୍ରେସନ୍, ମୋତେ ଆପଣମାନେ କମେଣ୍ଟରେ ଜଣାଇବେ। ତାପରେ ଦେଖିବା next question, Planning Commission was constituted on. Planning କମିଶନଟି କେବେ କନଷ୍ଟିଟ୍ୟୁଟ୍ ହେଇଥିଲା, ଗଠନ କରାଯାଇଥିଲା, ପ୍ରଥମ ଗଠନ କେବେ କରାଯାଇଥିଲା ପ୍ଲାନିଂ କମିଶନ? ତ ୟାର ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, 15 ମାର୍ଚ୍ଚ 1950 ମସିହାରେ। ତାପରେ ଦେଖିବା next question, the first 5 year plan was based on. ପ୍ରଥମ 5 ଇୟର୍ ପ୍ଲାନ୍ଟି କାହା ଉପରେ ବେସ୍ଡ ଥିଲା? ପ୍ରଥମ 5 ଇୟର୍ ପ୍ଲାନ୍ଟି Harrod Domar model, option number A ହେବ ୟାର ରାଇଟ୍ ଆନ୍ସର୍ ହେଲା। ତ ରାଇଟ୍ ଆନ୍ସର୍ ହେବ option number A, Harrod Domar model ଉପରେ ପର୍ଯ୍ୟବସିତ ଥିଲା। ତାପରେ ଦେଖି next question, Agmark is a guarantee for the standard of କେଉଁ ଷ୍ଟାଣ୍ଡାର୍ଡ ପାଇଁ ଗ୍ୟାରେଣ୍ଟି ଦିଆଯାଏ ଅଗମାର୍କ? ତ ଇଏ ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ଏ, ଯେଉଁଟାକି କ୍ୱାଲିଟି ପାଇଁ ଦିଆଯାଏ। କ'ଣ ପାଇଁ? କ୍ୱାଲିଟି ପାଇଁ ଦିଆଯାଏ। ତାପରେ ଦେଖିବା next question, the basic object of all production is dash. The basic object of all production, ସମସ୍ତ ପ୍ରଡକ୍ସନର ବେସିକ୍ ଅବଜେକ୍ଟଟା କ'ଣ? ତ ବେସିକ୍ ଅବଜେକ୍ଟଟା ହେଉଛି ସାଟିସ୍ଫାଏ ହ୍ୟୁମାନ୍ ୱାଣ୍ଟସ୍। ଏଇଟା ସାଟିସ୍ଫାଏ ହ୍ୟୁମାନ୍ସ ୱାଣ୍ଟ ହେଲା, ମାନେ ହ୍ୟୁମାନର ଯେଉଁ ଯାହା ବି ଇଚ୍ଛା ରହିଛି ତାକୁ ସାଟିସ୍ଫାଏ କରିବା ମୁଖ୍ୟ ଲକ୍ଷ୍ୟ ଥାଏ ପ୍ରତ୍ୟେକ ଅବଜେକ୍ଟର ହେଲା, ସାଟିସ୍ଫାଏ ହ୍ୟୁମାନ୍ସ ଅବଜେକ୍ଟ। ତାପରେ ଦେଖିବା next question, to control credit, Reserve Bank of India should dash. To control credit, Reserve Bank of India should dash. ତ ୟାର ରାଇଟ୍ ଆନ୍ସର୍ଟି କ'ଣ ହେବ? ତ ୟାର ରାଇଟ୍ ଆନ୍ସର୍ ହେବ increase CRR, credit reserve ratio, and increase bank rate. ତ ରାଇଟ୍ ଆନ୍ସର୍ ହେବ option number C, increase CRR, ଯେଉଁଟା credit reserve ratio, and increase bank rate. Next ଦେଖିବା କ୍ୱେଶ୍ଚନ୍। ଏଇଟା ଆପଣମାନଙ୍କର ଇକୋନୋମିକ୍ସ ସରିଗଲା, ତାପରେ ଜିଓଗ୍ରାଫିକୁ ଯିବା। Which is the smallest state of India as per area? Area ଅନୁସାରେ ସ୍ମଲେଷ୍ଟ ଷ୍ଟେଟ୍ କେଉଁଟା? ଏରିଆ ଅନୁସାରେ ସବୁଠାରୁ ସ୍ମଲେଷ୍ଟ ଷ୍ଟେଟ୍ ହେଉଛି ଆମର ଗୋଆ। ତ ରାଇଟ୍ ଆନ୍ସର୍ କ'ଣ ହେବ? Option number C. Next ଯିବା, Duncan Passage is situated between dash. Duncan Passage is situated between dash. ତ ରାଇଟ୍ ଆନ୍ସର୍ କ'ଣ ହେବ?
ତ ରାଇଟ୍ ଆନ୍ସର୍ ହେବ South Andaman and Little Andaman. Option number C ହେବ ୟାର ରାଇଟ୍ ଆନ୍ସର୍। ତାପରେ ଦେଖିବେ next question, the Lakshadweep Island are situated in. Lakshadweep ଆଇଲ୍ୟାଣ୍ଡଟା କେଉଁଠି ଅବସ୍ଥିତ? ତ ରାଇଟ୍ ଆନ୍ସର୍ ହେବ Arabian Sea. Option number D ହେବ ୟାର ରାଇଟ୍ ଆନ୍ସର୍। ତାପରେ ଦେଖିବେ next question, the Indian state with the largest area under wasteland is dash. ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, ରାଜସ୍ଥାନ। ନେକ୍ସଟ ଦେଖିବା question number 5, the famous species of a tree Sundari is found in. The famous species of a tree Sundari is found in. ତ କେଉଁଠି ଦେଖିବାକୁ ମିଳେ? Mangrove forester. Option number C ହେବ ୟାର ରାଇଟ୍ ଆନ୍ସର୍। ତାପରେ ଦେଖିବା next question, shifting cultivation is also known as dash in North East India. Shifting cultivation is also known as dash in North East of India. ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ଝୁମ୍। ଝୁମ୍ ଫେଷ୍ଟିଭାଲଟି ହେଲା। Which of the following stars is nearest to sun? Sun ମାନେ ସୂର୍ଯ୍ୟଙ୍କର ନିକଟବର୍ତ୍ତୀ ଷ୍ଟାର କେଉଁଟା? ତ ରାଇଟ୍ ଆନ୍ସର୍ ହେବ Proxima Centauri. Option number A ହେବ ୟା ରାଇଟ୍ ଆନ୍ସର୍, ପ୍ରୋକ୍ସିମା ସେଣ୍ଟୁରି। ଏ ଥିଲା ଆପଣମାନଙ୍କର ଜୋଗ୍ରାଫିର ସାତଟି କ୍ୱେଶ୍ଚନ୍। ତାପରେ ଆମେ ଡିସ୍କସନ୍ କରିବା ଜେନେରାଲ ସାଇନ୍ସର ସାତଟି question. What is the pH of H2? ଯେଉଁଟାକି ଜଳ, ଜଳର କେତେ pH? ଜଳଟା ନ୍ୟୁଟ୍ରାଲ ଥାଏ, ତ pH ହେଉଛି 7। ତାପରେ ଦେଖିବା next question, which of the following gas is reduced in the reduction process? Which of the following gas is reduced, କମିଯାଏ, in the reduction process? Reduction process ରେ ସେ ଗ୍ୟାସଟି କମିଯାଏ। ତ ରାଇଟ୍ ଆନ୍ସର୍ କ'ଣ ହେବ? ହାଇଡ୍ରୋଜେନ୍। ଅପସନ୍ ନମ୍ବର ଡି ହେବ ୟା ରାଇଟ୍ ଆନ୍ସର୍, ହାଇଡ୍ରୋଜେନ୍। ତାପରେ ଦେଖିବେ next question, which of the following compound is mainly used in hand sanitizer? Hand sanitizer, ଆପଣମାନେ ସାନିଟାଇଜର ବ୍ୟବହାର କରୁଛନ୍ତି, ତ ତାର ମୁଖ୍ୟ କମ୍ପୋନେଣ୍ଟ କେଉଁଟା? ତ ମୁଖ୍ୟ କମ୍ପୋନେଣ୍ଟ ହେଉଛି ୟାର ରାଇଟ୍ ଆନ୍ସର୍ ହେବ ଆଲକୋହଲ। ହେଲା, ତା ଦେହରେ ଆଲକୋହଲ ମିଶି ରହିଛି। ହେଲା, ନେକ୍ସଟ ଦେଖିବା, what is the unit, SI unit of frequency? ଫ୍ରିକ୍ୱେନ୍ସିର SI unit କ'ଣ ହେବ? ଫ୍ରିକ୍ୱେନ୍ସିର SI unit ହେଉଛି ହର୍ଜ। ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍। ଯେଉଁ ଟାଇପ୍ର ଆପଣଙ୍କର ଯେ କ୍ୱେଶ୍ଚନ୍ ସବୁ ଅଣା ହେଇଛି, ସବୁ ଟାଇପ୍ ଏଇ ଟାଇପ୍ର ହିଁ ପ୍ରଶ୍ନ ଆସୁଛି। Acid turns blue litmus paper into which colour? Acid କ'ଣ କରେ? ବ୍ଲୁକୁ ରେଡ଼୍ରେ କନଭର୍ଟ କରେ। ABR, acid blue red. ବୁଝି ହେଉଛି କି ନାହିଁ? ତ ରାଇଟ୍ ଆନ୍ସର୍ ହେବ option number C. Option number C ହେବ ୟାର ରାଇଟ୍ ଆନ୍ସର୍। ତାପରେ ନେକ୍ସଟ ଯିବା question number 6, which of the following enzyme is not present in human stomach? ଷ୍ଟୋମାକରେ କେଉଁ ଏନଜାଇମ୍ ଦେଖିବାକୁ ମିଳେ ନାହିଁ? ପେପସିନ୍, ହାଇଡ୍ରୋକ୍ଲୋରିକ୍ ଏସିଡ୍, ମ୍ୟୁକସ୍ ନା ଟ୍ରିପ୍ସିନ୍? ତ ରାଇଟ୍ ଆନ୍ସର୍ ହେବ ଟ୍ରିପ୍ସିନ୍। ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର୍। ଟ୍ରିପ୍ସିନ୍ଟି ଆମର ଷ୍ଟୋମାକରେ ଦେଖିବାକୁ ମିଳେ ନାହିଁ। ତ କେଉଁ ପିଲା ଜାଣିଛ ଟ୍ରିପ୍ସିନ୍ଟା କେଉଁଠି ଦେଖିବାକୁ ମିଳେ, ତ କମେଣ୍ଟରେ ଜଣାଇବେ ନିହାତି ଭାବରେ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, ଆଜିର last question, which of the following gland is present in human mouth? Mouth ମାନେ ପାଟିରେ କେଉଁ ଗ୍ଲାଣ୍ଡ ଦେଖିବାକୁ ମିଳେ? ଆଡ୍ରେନାଲିନ୍, ପିଟୁଟାରୀ, ଗୋନାଡ୍ସ ନା ସାଲିଭାରି? ତ ନିହାତି ଭାବରେ ସାଲିଭାରି ଗ୍ଲାଣ୍ଡଟି ଦେଖିବାକୁ ମିଳେ, ଯେଉଁଟାକି ପ୍ରଥମେ ଆମର ଏଇ ସାଲିଭାରି ଗ୍ଲାଣ୍ଡରୁ ଆମର ପାଚକ ତନ୍ତ୍ର ବା ଆମର ଯେଉଁଟାକି ଫୁଡ଼୍ ଡାଇଜେସନଟା ଷ୍ଟାର୍ଟ ହେଇଥାଏ ମାଉଥରୁ। ତ ସେଥିପାଇଁ ଫୁଡ଼୍ ଡାଇଜେସନଟା ପ୍ରଥମେ ଆମର ମାଉଥରୁ ଷ୍ଟାର୍ଟ ହେଇଥାଏ, କାହିଁକିନା ସେଠି ସାଲିଭାରି ଗ୍ଲାଣ୍ଡ ରହିଛି। ବୁଝିହେଉଛି କି? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି। ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିର 35 ପ୍ରଶ୍ନ। ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟି ନିହାତି ଭାବରେ ଜଣାଇବେ। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତ ଏଇ ଟାଇପ୍ର ମଧ୍ୟ ଆମେ ସେକ୍ସନ୍ ନେଇକି ଆପଣମାନଙ୍କ ପାଇଁ ଆସିବୁ। ତ ନିହାତି ଭାବରେ ଆଜିର କ୍ଲାସ୍ଟି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଥିଲା। ଭିଡ଼ିଓଟିକୁ ଲାଇକ୍ କରିକି ଆମକୁ ମୋଟିଭେଟ୍ କରନ୍ତୁ। ବହୁତ ସାରା ଲାଇକ୍ ଆମେ ଦେଖିଲେ ଆମକୁ ଖୁସି ଲାଗେ ଆପଣମାନଙ୍କ ପାଇଁ ଏମିତି କଣ୍ଟେଣ୍ଟ ପ୍ରୋଭାଇଡ଼ କରିବା ପାଇଁ। ଆଉ ଯେଉଁମାନେ ପେଡ୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, 9ଟାରୁ 2ଟା ଭିତରେ, 9 PMରୁ 2, ସରି, 9 AMରୁ 2 PM ଭିତରେ ଆପଣମାନେ ଆମ ବ୍ୟାଚ୍ରେ ଜଏନ୍ ହୋଇପାରିବେ ମାତ୍ର 49 ରୁପିଜ୍ରେ। ଲିମିଟେଡ଼ ସିଟ୍ ଅଛି, ମାତ୍ର 50ଟି ସିଟ୍ ଅଛି। ଯେଉଁମାନେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଫଟାଫଟ 7894282078 ଏଇ ନମ୍ବରରେ ଆପଣମାନେ ଫୋନ୍ପେ, ଗୁଗୁଲ୍ ପେ କିମ୍ବା ପେଟିଏମ୍ କରିକି ମୋତେ ସ୍କ୍ରିନସଟ୍ ପଠାଇଦେବେ 49 ରୁପିଜ୍ର। ତ ମୁଁ ଆପଣଙ୍କୁ ଆମ ପେଡ୍ ଗ୍ରୁପ୍ରେ ଜଏନ୍ କରିଦେବି। କେବଳ ସୀମିତ ସମୟ ପାଇଁ 9ଟାରୁ 2ଟା ଭିତରେ ଯେଉଁମାନେ ନେବା ପାଇଁ ଚାହୁଁଛନ୍ତି, ମାତ୍ର 50ଟା ସିଟ୍ ଅଛି। ଫଟାଫଟ ଯେଉଁମାନେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଜଏନ୍ ହେଇଯାଆନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ। ରହିଲି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।